ଶବ ପଛର କାହାଣୀ। ଭାଇ ସବୁ ସୀମା ପାର କରିଗଲା ମଦ ନିଶାରେ। ଭଉଣୀର ଇଜ୍ଜତ ନେଇ ହତ୍ୟା। ବାବୁଲା ଓ କାବୁଲ ଦୁଇ ସାଙ୍ଗ। ପାଠପଢ଼ା କିଛି ନାହିଁ। ବୋପାର ଅନ୍ନ ଧ୍ୱଂସ କରି ପଇସା ଉଡ଼େଇ ଭାକୁଡ଼ା ଭଳିଆ ଘୂରି ବୁଲନ୍ତି। ଆଉ ତାଙ୍କରି ଆହୁରି ଚାରି ପାଞ୍ଚଟି ସାଙ୍ଗ ଥାଆନ୍ତି। ମଦ ଗଞ୍ଜେଇ ସବୁରେ ପାରଙ୍ଗମ। ବେଳେବେଳେ ଚେନ୍ ଝିଙ୍କା ଚୋରି କରି ଖର୍ଚ୍ଚ କରନ୍ତି। କାହା କଥା ଶୁଣନ୍ତିନି। ନା ଡର ଥାଏ ନା ଭୟ ଥାଏ। ବାବୁଲା ଓ କାବୁଲାର ବାପା ମା ସବୁବେଳେ ଚିନ୍ତିତ, କେମିତି ପିଲାମାନେ ଭଲ ହେବେ। ସବୁ ଚେଷ୍ଟା ବିଫଳ ହେଲା। ଭଗବାନଙ୍କ ଉପରେ ଭରସା କରି ଦୁଃଖରେ ଥାଆନ୍ତି। ଦିନେ କାବୁଲା ଓ ତାର ସାଙ୍ଗମାନେ ମଦ ପେଟେ ପେଟେ ପିଇ ମତୁଆଲା ଥିଲେ। ଦେଖିଲେ ରାତ୍ର 9 ଘଣ୍ଟା ସମୟେ ଝିଅଟିଏ ଟ୍ୟୁସନରୁ ଫେରୁଥିଲା। ନିରୋଳାରେ ଝିଅଟି ଦେଖି ଉଠେଇ ନେଲେ। ମୁହଁରେ କପଡ଼ା ଘୋଡ଼େଇ ଦେଲେ। ଏକ ନିକଞ୍ଚନ ଜାଗାକୁ ଟାଣିନେଲେ। ଦୁଇ ତିନି ଜଣ ବାରମ୍ବାର ଧର୍ଷଣ କରିଲେ। କାବୁଲା ବାବୁଲାକୁ ଫୋନ୍ କରି ସବୁ କଥା କହିଲା ଓ ଡାକିଲା, ଆସେ, ତୁ ବି ମଜା କରିବୁ। ବାବୁଲା ଏକ ନିଶ୍ୱାସରେ ଯାଇ ପହଞ୍ଚିଲା ଓ ଏକ ପଶୁ ପରି ଆକ୍ରମଣ କଲା ଝିଅଟିକୁ। ଝିଅଟିର ମୁହଁରେ କପଡ଼ା ଥିବାରୁ ପାଟି ବି କରିପାରୁନଥିଲା। ପୁଣି ରାତିରେ କାହାକୁ ଦେଖିବ, କାହାକୁ ଡାକିବ? ତିନି ଚାରି ଜଣଙ୍କ ପାଖରେ ସେ ନିରୁପାୟ। ବାବୁଲା ବାରମ୍ବାର ଧର୍ଷଣ ଯୋଗୁଁ ଝିଅଟି ନୟାନ୍ତ ହୋଇଗଲା ଓ ମରିଗଲା। ମରିବାର ଜାଣି ସମସ୍ତେ ଏକ ପରିତ୍ୟକ୍ତ ଜାଗାରେ ଫିଙ୍ଗି ଦେଇ ଚାଲିଗଲେ ଓ ଭଦ୍ରପିଲା ଭଳି ନିଜ ନିଜ ଘରକୁ। ବାବୁଲା ଟିକେ ବେଶୀ ପିଇ ଦେଇଥିବାରୁ ବାପାଙ୍କ ଭୟରେ ଘରକୁ ନ ଯାଇ ବିକ୍ରମ ଘରକୁ ଯାଇ ଶୋଇପଡ଼ିଲା। ରାତି ପାହିଲା ଖବର ଚାରିଆଡ଼େ ଖେଳିଗଲା। ଝିଅଟିର ଶବ ପାଖରେ ଲୋକ ଘେରିଗଲେ। ପୋଲିସ ଆସି ତନ୍ନ ତନ୍ନ କରି ତଲାସ କରୁଥିଲେ। ହଠାତ୍ ଜଣେ ବୁଢ଼ା ଓ ବୁଢ଼ୀ ଆସି ଶବକୁ ଦେଖି ଜାବୁଡ଼ି ଧରି କାନ୍ଦି ଉଠିଲେ ଝିଅ ଝିଅ କହି। ଝିଅଟି କାହାର ସମସ୍ତେ ଜାଣିପାରିଲେ। କୁହାକୁହି ହେଲେ, ଭଲ ଝିଅଟି ଥିଲା, କିଏ ସେ ରାକ୍ଷସ ଏମିତି କଲା? ଏଣେ ବିକ୍ରମ ଓ ବାବୁଲା ଭଦ୍ର ପିଲା ଭଳି ଖବର କେମିତି ଅଛି ଜାଣିବା ଆଶାରେ ଶବ ନିକଟକୁ ଗଲେ। ବାବୁଲା ଦେଖିଲା ତା ବାପା ମା ଶବ ଉପରେ ଶୋଇ କାନ୍ଦୁଛନ୍ତି। କଥା କ'ଣ ଜାଣିବା ପାଇଁ ପାଖକୁ ଗଲା। ଶବ ଉପରୁ କପଡ଼ାଟି ବାହାର କରିଦେଲା ଓ ଚମକିଗଲା। ଦେଖିଲା ସେ ଆଉ କେହି ନୁହେଁ, ତାର ନିଜର ସୁନା ଭଉଣୀ ରୀତା। ତା ଗୋଡ଼ ତଳୁ ମାଟି ଖସିଗଲା। ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। ପାଗଳ ହେଇଗଲା ଓ ପାଟିକରି କହିଲା, ରୀତା, ମୁଁ ଏ କ'ଣ କଲି? ମୋତେ ଭଉଣୀର ସ୍ନେହ ଦେଇଥିଲୁ। ମୋର ପ୍ରତ୍ୟେକ ଭୁଲକୁ ବାପାଙ୍କ ପାଖରେ ଲୁଚେଇ ବାପାଙ୍କଠାରୁ ରକ୍ଷା କରୁଥିଲୁ। ମୋତେ ଲୁଚେଇ ଲୁଚେଇ ଟଙ୍କା ଦେଉଥିଲୁ, ମୋତେ ରାକ୍ଷୀ ବାନ୍ଧୁଥିଲୁ। ଶେଷରେ ମୁଁ ହିଁ ତୋତେ ଏମିତି ଉପହାର ଦେଲି। ଧିକ୍ ମୋ ଜୀବନ! ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ଏତିକି କହି ଯାଉଥିବା ଏକ ଟ୍ରକ୍‌ର ପଛପଟ ଚକ ଭିତରକୁ ଡେଇଁ ପଡ଼ିଲା। ଟ୍ରକ୍ ମାଡ଼ିଗଲା ବାବୁଲା ଉପରେ। ପାଟିବାଟେ ଭକ୍ କରି ରକ୍ତ ବାହାରି ପ୍ରାଣବାୟୁ ଉଡ଼ିଗଲା। ଘଟଣାର ଏତେ ଚଞ୍ଚଳ ହେଇଗଲା ଯେ ରୁଣ୍ଡ ହେଇଥିବା ଲୋକମାନେ କିଛି କରିପାରିଲେନି। ଜୀବନଟେ ସାମ୍ନାରେ ଚାଲିଗଲା, ବଞ୍ଚେଇ ପାରିଲେନି ଭାବି ଦୁଃଖ କଲେ। ଆଉ ଯେତେବେଳେ ଜାଣିଲେ ନିଜ ଭାଇ ହିଁ ଭଉଣୀର ହତ୍ୟାକାରୀ, ଘୃଣା କଲେ। ବିଚରା ବାପା ମା ଜଡ଼ ଭଳି ବସିଥାନ୍ତି। ଆଉ ବା କ'ଣ କରିପାରିବେ? କେବଳ ଭଗବାନଙ୍କୁ କହୁଥାନ୍ତି, ହେ ଭଗବାନ, ଆମେ କ'ଣ ଦୋଷ କରିଥିଲୁ? ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଲା ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।